ବାତ୍ୟାକୁ ନେଇ ବାଲେଶ୍ୱରରେ ହାଇଆଲର୍ଟ। ବାତ୍ୟା ବୁଲବୁଲ ବାଲେଶ୍ୱର ଉପକୂଳରେ ହିଟ୍ କରୁନଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିସହ 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆଜିଠାରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାଲେଶ୍ୱରରେ କିଭଳି ରହିଛି ପରିସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ବାତ୍ୟା ବୁଲବୁଲକୁ ନେଇ ଉପକୂଳରେ ହାଇଆଲର୍ଟ। ଯାହା ଆଶଙ୍କା କରାଯାଉଛି, ଯଦି ବା ବୁଲବୁଲର ପ୍ରଭାବ ସିଧାସଳଖ ଉପକୂଳରେ ରହିବ ନାହିଁ, କିନ୍ତୁ ଯେଉଁ ବାତ୍ୟା ଯେ ସମୟରେ ପାସ୍ କରିବା ବେଳେ ସେ ସମୟରେ ପ୍ରଭାବ ରହିବ, ବର୍ଷା ପ୍ରଚୁର ପରିମାଣରେ ହେବ ଏବଂ ତା ସହିତ 70ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ଜତାଇଛନ୍ତି ଆଇଏମଡି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନଙ୍କଠୁ ସବୁଠୁ ଅଧିକ ଗୁରୁତ୍ୱର ସହକାରେ ସେମାନଙ୍କୁ ଆଜି ସକାଳ ସୁଦ୍ଧା ସମୁଦ୍ର ଭିତରୁ ବାହାରକୁ ଫେରି ଆସିବା ପାଇଁ, କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆମେ ବର୍ତ୍ତମାନ ଅଛୁ ବଳରାମଗଡ଼ିର ଯୋଉ ଟ୍ରଲର ମାନେ ଅଛନ୍ତି, ଯୋଉ ମତ୍ସ୍ୟ ବ୍ୟବସାୟୀ ମାନେ ଅଛନ୍ତି, ଯୋଉମାନେ ସମୁଦ୍ର ଗର୍ଭକୁ ପ୍ରତ୍ୟେକ ଦିନ ଯାଇଥାନ୍ତି ଏବଂ ମତ୍ସ୍ୟ ବ୍ୟବସାୟ ପାଇଁ, କିନ୍ତୁ ସେମାନେ ଆଜି ବାତ୍ୟାକୁ ଦୃଷ୍ଟିରେ ରଖି ଯୋଉ ଚେତାବନୀ ତାଙ୍କୁ ଦିଆଯାଇଥିଲା, ତାକୁ ଦୃଷ୍ଟିରେ ରଖି ସମସ୍ତେ ଫେରି ଆସିଛନ୍ତି ଏବଂ ବୋଟ ଗୁଡ଼ିକ ଧାଡ଼ି କରି ଅପେକ୍ଷା ରହିଛନ୍ତି। ଯେତେ ପର୍ଯ୍ୟନ୍ତ ବାତ୍ୟାର ପୁରା ଯୋଉ ବିପଦ ରହିଛି ଟଳି ନଯିବ, ସେତେ ପର୍ଯ୍ୟନ୍ତ ସମୁଦ୍ର ଗର୍ଭକୁ ନଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆମ ସହିତ ଅଛନ୍ତି ମତ୍ସ୍ୟ ବିଭାଗର ଅଧିକାରୀ। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି, କଣ କେମିତି ଯୋଉ ବାତ୍ୟାକୁ ନେଇ ଆପଣ ତତ୍ପରତା ରହିଛି, କଣ କଣ ଆପଣ ପଦକ୍ଷେପ ନେଉଛନ୍ତି?
ଆମର ଦେଖନ୍ତୁ, ଆମର ଏଇ ଚାନ୍ଦିପୁର ବେସ୍ରେ ପାଖାପାଖି 400 ଟ୍ରଲର ଅଛି, ଆଉ ଡିଙ୍ଗି ଆଉ ଆମର ମୋଟରାଇଜ ବୋଟ୍ ଅଛି ପାଖାପାଖି 50-60ଟା। ସମସ୍ତଙ୍କୁ ଆମେ ମୋବାଇଲ ମେସେଜ ଦ୍ୱାରା ସମସ୍ତଙ୍କୁ କହିଦେଇଛୁ, ମାନେ ମୋବାଇଲ ମେସେଜ ପଠାଇ ଦେଇଛୁ। ତାପରେ ମାଇକ୍ ଆନାଉନ୍ସମେଣ୍ଟ ଚାଲିଛି ଯେ ଏବେ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ପ୍ରାୟ ସମସ୍ତେ ହିଁ ପଳେଇ ଆସିଛନ୍ତି କୂଳକୁ ଏବେ। ଆଉ 11 ତାରିଖ ପର୍ଯ୍ୟନ୍ତ ଆମର ଆଲର୍ଟ ଅଛି, 11 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ସୂଚନା ପାଇଥିଲୁ ପାଖାପାଖି 2 ଦିନ ପୂର୍ବରୁ। ଆମେ ଫିସିଂ ଉପରେ ଥିଲୁ, ସୂଚନା ପାଇଲୁ। ସେଠୁ ଆମ ପାରାଦୀପ ଦକ୍ଷିଣରେ ଆମେ ଥିଲୁ। ପାରାଦୀପରୁ ରନିଂ କରିବା ପାଇଁ ଆମକୁ ଗୋଟେ ଦିନ ଦେଢ଼ ଦିନ ଲାଗିଗଲା। ଆଜି ସକାଳ ଭୋର 5ଟା ବେଳେ ପଶିଲୁ ଆସି।
ସବୁଦିନ ଆଉ ଆଜି ପକ୍ଷରେ କଣ ଦେଖିବାକୁ ପାଇଲେ, କଣ ଅନୁଭବ କରିପାରିଲେ ଆପଣ ନିଜକୁ? ଯେହେତୁ ପ୍ରତ୍ୟେକ ଦିନ ଆପଣ ସମୁଦ୍ରକୁ ଦେଖୁଛନ୍ତି, ଆଉ କଣ ଅନୁଭବ ଲାଗିଲା ଆପଣଙ୍କୁ?
ବହୁତ ଜୋର, ମାନେ ଆଗେ ଯୋଉ ସମୁଦ୍ର ଯୋଉ ହିସାବରେ ଶାନ୍ତ ଥିଲେ, ତ ଏବେ ବହୁତ ଅଶାନ୍ତ। ସମୁଦ୍ର ଭିତରେ ରହିବା ବି ଅସମ୍ଭବ। ତ ଆମେ ଆସିଲୁ ବି ରନିଂ କରିକି ବହୁତ କଷ୍ଟରେ। ବହୁତ ଜୋର ରୋଲିଂ ପବନ ହଉଛି ସମୁଦ୍ର ଭିତରେ।
ଏ ପାଗ ନ କ୍ଲିୟର ହବା ଯାକେ ଆମେ ଏଠି ରହିବୁ। ଆଉ ଆଜି ଭୋର ଏଇ 5ଟାରେ ଆମେ ପହଞ୍ଚିଲୁ। ଆଉ କାଲିଠାରୁ ରନିଂ ଚାଲିଛି। କାଲିଠାରୁ ରନିଂ କରିକି ଆଜି ଭୋର 5ଟାରେ ପହଞ୍ଚିଲୁ ଘାଟରେ।
କଣ ବୋଟ ଯୋଉଗୁଡା ଫେରି ଆସିଛନ୍ତି ନା ଆଉ କିଛି ବୋଟ ରହିଛନ୍ତି?
ବୋଟ ସବୁ ଆସିଛନ୍ତି, ଆଉ ସବୁ ବି ଆସିସାରିଲେଣି, ଆଉ କେହି ନାହାନ୍ତି। ସବୁ ଇଏ ପାଗ ଶୁଣି ସବୁ ପଳେଇ ଆସିଛନ୍ତି।
ନିଶ୍ଚିତ ଭାବରେ ପାଗ ଶୁଣିକି ପଳେଇ ଆସିଛନ୍ତି, ଯୋଉଭଳି ଭାବରେ ଆମକୁ ସୂଚନା ଦଉଥିଲେ। ତେବେ ସାର୍, ଆଉ ଗୋଟେ କଥା ଖାଲି ପଚାରିବି ଆପଣଙ୍କୁ, ଯୋଉ ରହିଛନ୍ତି ଆପଣଙ୍କ ପାଖରେ ଯୋଉ କେବଳ ଏଇ ଯୋଉ ବୋଟ ମାନେ ଫେରି ଆସିବା ନା ଆଉ କଣ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି? ଯେହେତୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ କାଲି କଲେକ୍ଟର ମଧ୍ୟ କହିଛନ୍ତି, ଆପଣମାନଙ୍କୁ କେମିତି କଣ ଆଲର୍ଟ କରାଯାଇଛି?
ମାନେ ଆମକୁ ତ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ କୁହାଯାଇଛି। ଆମେ ତ ଅଛୁ, ବେସ୍ରେ ତ ଅଛୁ। କେତେ ଯାହା ବି ଆମର ସିଆଡ଼ୁ କିଛି ମେସେଜ ଆସିବ, ସେ ଅନୁସାରେ ଆମେ ନେକ୍ସଟ କାର୍ଯ୍ୟ କରିବୁ।
ସାର୍, ଆପଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସୂଚନା ଦିଆଯାଇଛି, କେତେ ପ୍ରଭାବ ରହିବ ଏଇ ଯୋଉ ବଲାମଗଡି ଯୋଉ ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହୁଛି, ଆଉ ସବୁଠୁ ଯଦି ଦେଖିବା ସମୁଦ୍ରର ଯୋଉ ପବନ ପ୍ରଭାବ ବା ବର୍ଷାର ପ୍ରଭାବ ପ୍ରଥମେ ଏଇ ଅଞ୍ଚଳ ଗୁଡ଼ିକୁ ପଡିବ, ତେଣୁ ଏସବୁ ଅଞ୍ଚଳରେ ଆପଣ କେତେ କଣ ଆଲର୍ଟ କରାଯାଇଛି ବା ଆପଣଙ୍କ ପାଖରେ ସୂଚନା ଅଛି ଯେ ପ୍ରଭାବ ପଡିବ?
ଆମ ପାଖରେ ସୂଚନା ଯୋଉଟା ଅଛି, ସମୁଦ୍ର କୂଳଠୁ ପାଖାପାଖି 50-60 କିଲୋମିଟର ଦୂରରେ ସେଟା 60ରୁ 70 ସ୍ପିଡରେ ପବନ ବହିବ ବୋଲି କୁହାହଉଛି। ସେଇ ଅନୁସାରେ ଆମେ ସମସ୍ତଙ୍କୁ ଆଲର୍ଟ କରିଛୁ। ଏବେ ଘର ସମସ୍ତେ ଏଇ 8 ତାରିଖ 9 ତାରିଖ ଏଇ ଘରୁ ନ ବାହାରିବା ପାଇଁ ଏଇଟା, ତାପରେ ଆମେ ଯାହା ନେକ୍ସଟ କାର୍ଯ୍ୟପନ୍ଥା ନେବୁ।
ଯୋଉଭଳି ଆମକୁ ସୂଚନା ଦଉଥିଲେ କିଛି ବୋଟ ଚାଳକ ଭାଇମାନେ ଅଛନ୍ତି ଯେ ସମୁଦ୍ରର ସାଧାରଣ ଦିନଠୁ କୌଣସି ନା କୌଣସି ଜାଗାରେ ଟିକେ ଅଶାନ୍ତ ସମୁଦ୍ର ଲାଗୁଛି, ଯଦି ବା ସିଧାସଳଖ ପ୍ରଭାବ ରହୁନି ବାଲେଶ୍ୱର ଉପରେ, କିନ୍ତୁ ଯେହେତୁ ତା ପାର୍ଶ୍ୱରେ ବାତ୍ୟା ଯେତେବେଳେ କ୍ରସ୍ କରିବ ତାର ପ୍ରଭାବ ରହିବ, 70ରୁ 80 କିଲୋମିଟର ବେଗରେ ପବନ ରହିବ ଏବଂ ତା ସହିତ ପ୍ରବଳ ବର୍ଷା ମଧ୍ୟ ହେବ। ତେଣୁ ବର୍ଷା ମଧ୍ୟ ହେଲେ ବନ୍ୟା ପରିସ୍ଥିତି ଆଶଙ୍କା ମଧ୍ୟ ଗୋଟେ ଏଡ଼ାଇ ନଯାଇପାରେ। ସେଥିପାଇଁ ଏନଡିଆରଏଫ ଟିମ୍ ଗୋଟିଏ ପ୍ରସ୍ତୁତ କରି ରଖାଯାଇଛି, ଦୁଇଟି ଓଡ୍ରାଫ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ତା ସହିତ ଅଗ୍ନିଶମ ବିଭାଗର ଯୋଉଗୁଡ଼ିକ ଜାଗାରେ ଶାଖା ଅଛି, ସେଠି ମଧ୍ୟ ଅଗ୍ନିଶମ ବିଭାଗର ଯୋଉ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ସେ କର୍ମଚାରୀଙ୍କୁ ରଖାଯାଇଛି। ତେଣୁ ମୋଟାମୋଟି କହିଲେ ଜିଲ୍ଲା ପ୍ରଶାସନ ଯୋଉ ରହିଛି 24 ଘଣ୍ଟିଆ ହାଇ ଆଲର୍ଟରେ ରହିଛି, ଯେକୌଣସି ପରିସ୍ଥିତିକୁ ଏଡ଼ାଇବା ପାଇଁ, କୌଣସି ପ୍ରକାର ଯେଭଳି କୌଣସି କ୍ଷୟକ୍ଷତି ହେବ ନାହିଁ। ତଥାପି ଯେହେତୁ କଚ୍ଚା ଘର ଯେଗୁଡ଼ିକ ରହିଛି, ଯେଗୁଡ଼ିକ ଚାଳ ଛପର ଘର ରହିଛି ଏବଂ ତା ସହିତ ଯେଗୁଡ଼ିକ ଗଛର ଡାଳ ମଧ୍ୟ ଭାଙ୍ଗିବାର ଆଶଙ୍କା ରହିଛି, ତ ସେଥିପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସାଧାରଣ ଲୋକ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କିଭଳି ଭାବରେ ନିଜକୁ ଏଇ ଯୋଉ ବାତ୍ୟା ପ୍ରଭାବରୁ ନିଜକୁ ରକ୍ଷା କରିପାରିବେ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ 18 ଓଡ଼ିଆ।